ବର୍ଷାରେ ଭୁଶୁଡ଼ି ପଡ଼ିଛି କଲଭଟ, ଯାହାଫଳରେ ଗ୍ରାମବାସୀଙ୍କ ଯାତାୟାତରେ ସମସ୍ୟା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଭାରତ କେନ୍ଦ୍ରଠାରୁ ସର୍ଗିଗୁଡ଼ା ଗାଁକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତାର ସର୍ଗିଗୁଡ଼ା ନିକଟସ୍ଥ କଲଭଟ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଛି। କଲଭଟ ଭୁଶୁଡ଼ିବା ପରେ ଗାଁକୁ ଯାତାୟାତ କରିବାରେ ଲୋକ ହଇରାଣ ହେଉଥିବା ଅଭିଯୋଗ ହେଇଛି। ଏପରିକି ଜରୁରୀ ସମୟରେ ଆମ୍ବୁଲାନ୍ସ ମଧ୍ୟ ଗାଁ ଭିତରକୁ ଯାଇପାରୁନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏଣୁ ତୁରନ୍ତ କଲଭଟର ମରାମତି କରି ଯାତାୟାତ ବ୍ୟବସ୍ଥା ସ୍ୱାଭାବିକ କରିବା ପାଇଁ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି ଓ ସମ୍ପୃକ୍ତ ଠିକାଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଗ୍ରାମବାସୀ।
ଦୁରିଆ ମାଝି।
କାଣା ହେଇଛେ?
କାଣା ଅସୁବିଧା ହେବା ଆଜ୍ଞା, ଆମର ୱାଲ୍ ତ ଭାଙ୍ଗିଗଲା କି ନାଇଁ, ଆମର ରାସ୍ତା ଉପରେ ସବୁ ଭାଙ୍ଗିଗଲା। ଏ ବର୍ଷା ହେଇଗଲା କି ନାଇଁ ରାତିରେ ଯେ ଅସୁବିଧା, ଆମେ ବୁଲବାକେ, ଗାଈ ଗୋରୁ ବୁଲବାକେ, ପାଣି କାଞ୍ଜି ଆଣି ଯିବାକେ ସବୁ ଅସୁବିଧା କି।
କାଣା କରବା ଲାଗି ଚାହୁଁଛନ୍ତି?
ଆଉ କାଣା କରବ ଆଜ୍ଞା, ଆଉ ସେ ସରକାର ଦାବି ଦେବ ଆଜ୍ଞା, ଆଉ ବନେଇ ଦେବେ ସରକାର, ଆର୍ ଆମେ ବନେଇ ପାରୁନୁ।
ଏତାର ଦ୍ୱାରା କାଣା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତମମାନେ? କେନ୍ତା ଅଛେ ଏବେ?
କେନ୍ତା ଅଛି, ରାସ୍ତା ତ ଅସୁବିଧା ଅଛି।
ତମକେ କଷ୍ଟ ହଉଛି କି ନାଇଁ ଯା ଆସରେ?
ଯା ଆସିଲେ କଷ୍ଟ ହଉଛି। ତା ଲାଗି ତ।
ସୁରେଶ କୁମାର ନାୟକ, ଗାଁ ହେଉଛି ସର୍ଗିଗୁଡ଼ା, ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ପଞ୍ଚାୟତ ମୁଁ କହୁଥିଲି। ଆଉ ଆମର ଗାଁର ଗୋଟେ ସମସ୍ୟାକେ ନେଇକିନା ଆଜି ଆମର ଗାଁର ଭାଇ କେତେଟାକେ ନେଇକରି ଆସିଛୁ। ଆଉ ଏଇଟା ଚିନ୍ତାର ବିଷୟ ଯେ ଆମେ ଆମର ଗାଁନେ ପ୍ରାୟ 70ରୁ 80 ଲୋକ, 80 ଘର ଖଣ୍ଡେ ଏଇନେ ରହିସୁଁ। ଆଉ ଆମକେ ଯିବା ଆସିବା ଲାଗି ଗୋଟେ ଖାଲି ରାସ୍ତା ହେ, PMSY, ଯେନ୍ଟାକି ଆମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଥିଲା। ଆଉ ଏବର ଲାଗି ରାସ୍ତା ମାନେ ତିନିଟା ପୋଲ୍, ଏବେ ଯେନ୍ ପୋଲ୍ଟା ଅଛେ ଆମର ସାମନେ ପଛଆଡ଼େ, ଇ ପୋଲ୍ଟା ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛେ। ଆଉ ଏବେ ଆମେ ସେ ପୋଲ୍ରେ ମାନେ ଯିବା ମାନେ ସମ୍ଭବ ନେଇ ସେ, ଆଉ ଆମେ ଯିବା ଆସବା ଲାଗି ଆର୍ ଅନ୍ୟାନ୍ୟ ରାସ୍ତା ବି ନାଇଁ ନା। ତ ହେଥିର୍ ଲାଗି ଦେଖୁନ୍, ଇନେ କେତେଟା ଗୁଡ଼ିଏ ସମସ୍ୟା ଆମକେ ହଉଛେ। ଗୋଟେ ରାସ୍ତା ହେବା କାରଣରୁ ଆମକେ ହସ୍ପିଟାଲ ଯିବା ଆସବାରେ ମୁଖ୍ୟତଃ ଏକ ନମ୍ବର ନେ, ଦୁଇ ନମ୍ବର ନେ ଗାଈ ଗୋରୁ ଛେଲି ମେଢ଼ା, ଆଉ ଆମକେ ମାନେ ଲୋକକେ ବି ଇଆଡ଼େ ବୁଲା ଚଲା ଲାଗି ଅସୁବିଧା ବହୁତ ମାତ୍ରାରେ ହଉଛେ। ଇ ଗତ 2 ଦିନ ପୂର୍ବରୁ ଯେନ୍ ବର୍ଷା ହେଲା, ଅପରାହ୍ନ 2ଟାରୁ ସକାଳ 8ଟା ପତେ ଯେନ୍ ବର୍ଷା ହେଇଛେ, ରାତି ଭିତରେ ଇ ଅବସ୍ଥା ବହୁତ ଶୋଚନୀୟ ଅଛି। ଆଉ ଏଇଟା ଏନ୍ତା ବିଚ୍ଛିନ୍ନ ହେଇଯାଇଛେ ଯେ ଆମେ ଇତାର ସାଙ୍ଗେ ମାନେ ଏବେ ଗାଁର ଲୋକ ସମସ୍ତେ ଦୁଃଖିତ ଅଛୁ। ଆଉ ସରକାରକେ ଆମର ଦାବି କି ଯଥାଶୀଘ୍ର ଇ ପୋଲ୍ ଦୁଇ ତିନିଟା ଯେନ୍ ଭାଙ୍ଗି ଯାଇଛେ, ଏଟାକେ ଜଲ୍ଦି ଟିକେ ମଞ୍ଜୁର କରିଦେଲେ ଆମର ଗାଁର ଲୋକ ଟିକେ ଚଲାବୁଲାନେ ଟିକେ ସକ୍ଷମ ହେବୁ ବୋଲି ଆପଣମାନକେ ଜଣାଉଛୁ।
ମୋର୍ ନାଁ ଜୟମନି ଆର୍ ଗାଁ ସର୍ଗିଗୁଡ଼ା। ଆମର ବାଟଘାଟ ସୁବିଧା ନାଇଁନେ, ନଦୀ ନାଲ ଉଲ୍ଟି ଗଲା, ଆଗଲର ଯେନ୍ତା ଥିଲା ହେନ୍ତି ହେଇଗଲା। ସରକାର ଗୋଟେ ସୁବିଧା କରିଦେଇଥିଲା ଆଜ୍ଞା, ହେଥିର୍ ଲାଗି ବୁଲାଚଲା ହଉଥିଲୁ। ଏବେ ଆମର କୌଣସି ସୁବିଧା ନାଇଁନା। ବର୍ଷା ହେଲା, ବାଟଘାଟକେ ସବକେ କଲଭଟକେ ଭାଙ୍ଗି ନୁଙ୍ଗି ନେଇଗଲା।
କେନ୍ତା କରବ ଏବେ?
ଆରେ ଏବେ ସରକାରକେ ଏକା ଦାବି କରବୁ ଆର୍ ସରକାର ଏକା ଆମର ବାଟ ତିଆରି କରିଦେବା ଆରି।
ଏବେ ଆମ୍ବୁଲାନ୍ସ ଗାଁକେ ଯାଇପାରବା?
ଆମ୍ବୁଲାନ୍ସ ବି ଯାଇ ନାଇଁ ପାରେ କି ମାନେ ଲୋକ ବି ଯାଇ ନାଇଁ ପାରୁ କି ପାନି ବି ଆନି ନାଇଁ ଯାଇପାରୁ। ଆମର ପାଖେ ନଲଚୁଆଁ ନାଇଁ ନା, ହେ ପଡ଼ାକେ ଆନି ଯିବାଟା ନାଲ ନଦୀର ପାନି ଖାଉଛୁ, ନୌକି କରି ନାଇଁ ଯାଇପାରି ହେବା।
ସରକାର କାଣା କହିବା ଲାଗି ଚାହୁଁଛ?
ସରକାର ଇ ବାଟ ପିଟା ବନେଇ ଦେବା, ସଜେଇ ଦେବା, ସେଟା ଏକା କହୁଛୁ।
ଜୟନ୍ତ କୁମାର ନାୟକ, ଗ୍ରାମ ସର୍ଗିଗୁଡ଼ା, ଗୋପାଳପୁର ପଞ୍ଚାୟତ, ବ୍ଲକ ଥୁଆମୂଳ ରାମପୁର। ତ ଗୋପାଳପୁରରୁ ଆମ ସର୍ଗିଗୁଡ଼ା 5 କିଲୋମିଟର ଦୂରରେ ଅଛେ। ତ ଗାଁ ମଝିରେ ଗୋଟେ ପୋଲ ଅଛେ, ତାର ଆର୍ ଗୁଡ଼ିପଡ଼ା ଅଛେ, ତାର ଉପରକେ ଆର୍ ଗୋଟେ ମାଝିପଡ଼ା ଅଛେ। ସେ ଦୁଇଟା ପଡ଼ାରେ ପ୍ରାୟ 70-80 ଘର ଅଛନ୍, ଯାହାଫଳରେ କି ଏ ପୋଲ ଭାଙ୍ଗି ଯିବାରୁ ଆମର ଭିତରେ ଥିବା ଲୋକମାନେ ସବୁ ଗୋପାଳପୁର, ରାମପୁର ଯିବା ଲାଗି ବହୁତ ଅସୁବିଧା ହୋଇଛନ୍। ପୋଲଟା ଭାଙ୍ଗି ଯାଇଛେ, ଗାଡ଼ି ମଟର ଯିବା ଆସିବା କରି ନାଇଁ ପାରବାର୍, ଲୋକମାନେ ବି ଯିବା ଆସିବା କରବାରେ ଅସୁବିଧା ହଉଛନ୍। ଛୋଟ ଛୋଟ ପିଲାମାନେ ଆସିକରି ସେ ପୋଲକେ ଫେର୍ ଦେଖି ଦେଖି କରି ଭିତରେ ଡେଗେଇବାକୁ ଚେଷ୍ଟା କରୁଛନ୍, ଯାହାଫଳରେ କି କେନ୍ ପିଲା ଡେଗେଇ ଦେଲେ ତାଙ୍କର ଅସୁବିଧା ହେଇପାରେ। ତ ଆମେ ସରକାରকে ଅନୁରୋଧ କରୁଛୁ, ଆମର ଏ ଭାଙ୍ଗି ଯାଇଥିବା ପୋଲକେ ଯଥାଶୀଘ୍ର ମରାମତି କରାଯାଉ। ଏତିକି କହି ମୁଁ ରହୁଛି।
ଥୁଆମୂଳ ରାମପୁର ବ୍ଲକରୁ ଯୁଧିଷ୍ଠିର ନାୟକ report, Utkal Odia. Please subscribe our channel Utkal Odia and don't forget to press bell icon.